ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ଆଜିର କାମ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ଆଜି ଦିନର କାମ କେମିତି ସବୁ। ଆଉ ଆଜି ଯେହେତୁ ଗୁରୁବାର, ତ ଆଜିର କାମ ସବୁ ମୋର ଦେଖିବେ। ଆଉ ଆପଣ ମୋତେ ବହୁତ ଭଲ ପାଉନାହାନ୍ତି ବୋଧେ, ଭଲ ପାଇବାଟା କମିଯାଉଛି, କାହିଁକିନା ମୁଁ ଆଗକୁ ଯାଇପାରୁନି, ତ ଝୁଣ୍ଟିକି ରହୁଛି ମାନେ ଏରୁଣ୍ଡିରେ। ତ ଆପଣଙ୍କୁ ଯଦି ଭଲ ପାଇବା ଟିକେ ଦେବେ, ତାହେଲେ ମୁଁ ଆଗକୁ ଚଢ଼ିବି ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନ କରିକି ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ କ'ଣ କ'ଣ କାମ କରୁଛି ଆପଣ ଦେଖିନେବେ ଆଉ ଏନ୍ଜୟ କରିବେ। ରହୁଛି, ବାଏ ବାଏ। ମାଛ ପଳେଇ ଆସିଛି ବର୍ତ୍ତମାନ। ମାଛ ଚାଲନ୍ତୁ, ମାଛ ଭାଜିଦେବା, ତରକାରୀ କରିଦେବା, ତାପରେ ଭାତ ବସେଇବା। ଆଜ୍ଞା, ଏଇଟା ବୁଧବାର ଭିଡ଼ିଓଟା, ତ ବୁଧବାର ଗୁରୁବାର ମିଶେଇକି ମୁଁ ଦେବି। ଯେହେତୁ ମୁଁ ଦେଇନି, ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଦେଇପାରିନଥିଲି। ତ ବର୍ତ୍ତମାନ ମୁଁ ମାଛ ଭାଜି ଦେଇକି ମାଛ ବର୍ତ୍ତମାନ ରାନ୍ଧୁଛି। ତ ଦେଖନ୍ତୁ କେତେ ବାଟ ଯାଉଛି। ମାଛ ରାନ୍ଧି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା। ଦେଖନ୍ତୁ, ମୁଁ ଗୋଟେ ମୁଆଁ ଖାଉଛି। ତ ଆପଣମାନଙ୍କୁ ମୁଆଁ କେମିତି ଲାଗୁଛି କହିବେ। ମୁଁ ଖାଇବି ସତ, କିନ୍ତୁ ଆପଣମାନେ ହିଁ କହିବେ ଯେ ମୁଆଁର ଟେଷ୍ଟ କେମିତି ଅଛି, ବୁଝିହେଲା? ତ ଦେଖନ୍ତୁ, ମୁଁ କେଉଁଠିକି ଆସିଛି। ମୁଁ ଗୋଟେ ମିଟିଂରେ ଆସିଥିଲି। ଆଇଲା ବେଳକୁ ଜାଣିଥିବେ ଆପଣମାନେ ମୁଁ କେମିତି କେଉଁ ଟାଇପ୍ର। ତ ମୁଁ ତ ବହୁତ ମିସିଂ, ଜାଣିଥିବେ ଆପଣମାନେ। ତ ମୁଁ ଯିବା ବାଟରେ ଯଦି ପଡ଼ିଯାଉଛି, ମୁଁ ତ ତାଙ୍କ ଘରକୁ ଆସିଛି। ଦେଖ କାହା ଘରକୁ ଆସିଛି ଦେଖ। ହେ ଅନା ଟିକେ ଇଆଡ଼େ ହାତ। ହଁ, ରାଲି ଇଏ ଆମ ଟ୍ୟୁସନ୍ ଦିଦି। ମୁଁ ପାଠ ପଢ଼ୁଛି ଟ୍ୟୁସନ୍ ଦିଦି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ବୁଝିହେଲା?
No, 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 no.
ଯଦି ଦିଦିଙ୍କ ହାତରେ ପାଞ୍ଚ ନ ରହିବ, ସେ କି ଦିଦିକି ଲେଖା କହିଲେ? ଜମା ବି ନୁହଁ। ମୁଁ ଦେଖେଇ ଦେଉଛି, ଦିଦିଙ୍କ ହାତରେ ପାଞ୍ଚ ନିହାତି ଥିବ, ଦେଖିବେ। ଦେଖନ୍ତୁ, ହେଲା, ଦିଦି ବାଡ଼େଇବା ବେଲେ ଆପଣଙ୍କ ହାତ ଉଠେଇଲେଣି। ହେଲା, ଯାହାର ପାଠ ପଢ଼ିବାର ଇଚ୍ଛା ଅଛି ତ ଜଲ୍ଦି ଆସିକି ଟ୍ୟୁସନ୍ କରିକି ଯାଆନ୍ତୁ। ତ ଆମ ନାନୀକି ଦେଖନ୍ତୁ ଏଠି। ନାନୀ ଏଠି ମୁଆଁ ଖାଉଛନ୍ତି, ମୁଁ ବି ମୁଆଁ ଖାଉଛି। କିନ୍ତୁ ମୁଆଁ ଟେଷ୍ଟଟା ମୁଁ କହିବିନି, ଆପଣମାନେ କହିବେ। ମୁଁ ଖାଇବି ସତ, କିନ୍ତୁ ଆପଣମାନେ ଟେଷ୍ଟଟା କହିବେ ମୁଆଁଟା କେମିତି ଲାଗୁଛି, ବୁଝିହେଲା କି? ଆଉ କ'ଣ ଜାଣିଥିବେ ଆପଣମାନେ, ମୁଁ ଯାହା ବି ଖାଏ ଆପଣମାନେ ଟେଷ୍ଟ କୁହନ୍ତୁ। ତେଣୁ ଟେଷ୍ଟ କହିଲା ପରେ ମୁଁ ଜାଣିବି ଯେ ଆପଣମାନେ କିଛି କହିଲେ ଯେ ମୋତେ ଭଲ ଲାଗିଲା। ଆଉ ବେଶୀ କିଛି କହୁନି। ଯଦି କିଏ ଚ୍ୟାନେଲ୍ ନୂଆ ଅଛ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବି ଦେବେ। ଆମେ ରେଡ଼ି ଅଛୁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ, ବୁଝିହେଲା? ତ ରହୁଛି, ନମସ୍କାର। ମୋତେ ମୁଆଁ ଖାଇବା ଡିଷ୍ଟର୍ବ ହେଉଛି, ତେଣୁକରି ମୁଁ ମୁଆଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେବି, ବୁଝିହେଲା? ରହୁଛି, ବାଏ ବାଏ। ଆମ ବଡ଼ ବୋଉ ସେଠି କ'ଣ ଧାନ ଫାନ କ'ଣ ପାଛୁଡ଼ୁଛନ୍ତି। ବଡ଼ ବୋଉ ଅଣା ପକେଇଦେଲେ, ଯା ମୋ ସାଥି ମୁଁ ତାକୁ ଇଏ କରିଦେବି। ତ ଚାଲନ୍ତୁ ଯେ ଆଉ ବେଶୀ ଗପିବାନି, ଗୁଲି ଖଟି ବହୁତ ହେଇଗଲା। ତ ଆଉ ବେଶୀ ଗପିଲେ ଅସୁବିଧା। ହସି ଜାଣିଥିବେ, ହସିଲେ ଯେତିକି ସେତିକି କାନ୍ଦିବ। ତ ମୁଁ ସେଇ ଅନୁସାରେ ହସିବା ପୂର୍ବରୁ ଟିକେ ଭାବିନିଏ। କାନ୍ଦିବି ମାନେ ରାତି ନିଶ୍ଚିତ କାନ୍ଦିବି, ନିଶ୍ଚିତ। ଆଜି ହସିବି ମାନେ ରାତିକି ନିହାତି କାନ୍ଦିବି। ହସ ପାଖରେ କାନ୍ଦ ଥୁଆ ହେଇକି ଅଛି, ହସ ପ୍ଲସ୍ କାନ୍ଦ, ଜାଣିଛନ୍ତି କି ନା ନାହିଁ? ତେଣୁକରି ମୁଁ ହସିବା ପୂର୍ବରୁ ଭାବେ ଯେ ମୋର କାନ୍ଦ ନିହାତି ଥୟ ଥୁଆ ହେଇଥିବ ତ ଆଗେ ଆଉ। ତେଣୁକରି କମ୍ ହସିବା ଭଲ। ତ ଚାଲନ୍ତୁ ଯିବା, ଲୋକମାନଙ୍କୁ ଏନ୍ଜୟ କରିବା। ଆପଣମାନେ ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ ମୁଆଁ ଖାଇକି। ତ ଆଉ ବେଶୀ କିଛି କହିବିନି, ରଖୁଛି, ନମସ୍କାର। ମୋ ବଡ଼ ବୋଉ ଏଠି ଧାନ ପାଛୁଡ଼ୁଛନ୍ତି। ବଡ଼ ବୋଉଙ୍କର ଆମ ପ୍ରତି ବହୁତ ମନ, କ'ଣ କରିବେ, କାମରେ ଲାଗିଛନ୍ତି ଯେହେତୁ, ତ ଆମ ପାଖରେ ଟାଇମ୍ ଦେଇପାରୁନାହାନ୍ତି। ଆଉ ବଡ଼ ବୋଉ, ମୁଁ ଭଲ ନା ଖରାପ କହିଲ? ମୁଁ ଭଲ ନା ଖରାପ? ସେଇଟା ଜୋରରେ କୁହ।
ଭାରି ବଢ଼ିଆ।
ବଡ଼ ବୋଉ ଯାହା କହିବେ, କାରଣ ବଡ଼ ବୋଉକୁ ମୁଁ ବତେଇ ଦେଇନି, ବୁଝିହେଲା? କିନ୍ତୁ ଆମ ବଡ଼ ବୋଉ ଭାରି ଭଲ, ବୁଝିହେଲା? ତ ଆଉ ଡେରି ନକରିବା, ସନ୍ଧ୍ୟା ହେଇଗଲାଣି। ବଡ଼ ବୋଉ, ତମ କାମ ତମେ କର, ମଶା କାମୁଡ଼ିବ, ଘରକୁ ପଳେଇ ଆସ। ଆଚ୍ଛା, ଚାଲନ୍ତୁ ଯିବା, ଘରକୁ ଯିବା। କିଏ ଉପରେ? ହଁ, ଆଉ ସଂସାର ଲୋ ମା, ସଂସାର। ରାଲି ଦିଦି, ଆମେ ଯାଉଛୁ, ଯାଉଛୁ। ପିଲା, ତମ ଦିଦି ପାଠ ଭଲ ପଢ଼ଉଛନ୍ତି ଟି? ହଁ, ଏ କ'ଣ ବତି ଆଉଛି? ବତିଆ ବତି ନାହିଁ ଏଠି। ପାଠ ପଢ଼ଉଛନ୍ତି ଭଲ ଭଲ ପଢ଼ଉଛନ୍ତି ଟି? ମାଡ଼ ଦେଉଛନ୍ତି କି ନାହିଁ? ହଁ, ମାଡ଼ ବି ଦେଉଛନ୍ତି। ମାଡ଼ଟା ହେଲା ପାଠ ପଢ଼ା ସାଙ୍ଗେ ଫ୍ରି, ବୁଝିହେଲା? ଛାଟ ବାଜିଲେ ପାଠଟି ହେବ, ବୁଝିହେଲା? ସମସ୍ତେ ହାଇ କରିଦେବ ଟିକେ ସମସ୍ତେ। ଝିଅ ଝିଅ। ହଁ, ପିଲାଟା ଆମର ଆଉ ପଢ଼ା ପିଲା ଆଉ ଧାଇଛି ସେ ଧାୟାଟା ଭିଡ଼ୁଆ ହେଉଛି। ହଁ, ଇଏ ଆମର ବିଜୁଳି, ଆମ ମ୍ୟାଡ଼ାମ୍ ବିଜୁଳି ମ୍ୟାଡ଼ାମ୍। କେଉଁ କ୍ଲାସ୍ ପଢ଼ୁଛ କହିଦିଅ?
ଅଷ୍ଟମ।
ଅଷ୍ଟମ କଲେଜ ପଢ଼ିଲା ଦେଖାଉଛ, ଲୋକ କହିବେ +2 ପଢୁଛି ଝିଅ। ଆଉ ହଉ ଥାଲୋ, ମୋତେ ବକିବ, ମୋତେ ଗାଳି କରିବ, ମୁଁ ଯାଉଛି ହେଲା, ଫୋନ୍ଟା ନେଇକି ପଳଉଛି। ନାନୀ, ମୁଁ ଆସୁଛି, ଏ ଝିଅ ନିଅ। ଚାଲନ୍ତୁ ଗୁପଚୁପ୍ ଟିକେ ଖାଇଦେବା। ଦେଖି ମୋ ମାଆଙ୍କୁ ଦିଅ ଗୋଟେ, ଭଲ ଲାଗୁନି। ବର୍ତ୍ତମାନ ଚିଲି କୋବି ହେବ ଯେହେତୁ, ତ ମୁଁ ବର୍ତ୍ତମାନ ଗ୍ରୀନ୍ ମଟର ଛଡ଼ଉଛି, ତାପରେ କୋବି କାଟିବି, ପିଆଜ କାଟିବି, ତ ବହୁତ କାମ ଅଛି। ତ ଚିଲି କୋବି ଜାଣିଥିବ ଟିକେ ଟାଇମ୍ ଲାଗିବ। କୋବିଟାକୁ ପ୍ରଥମେ ଛଣା ହେବ, ତ ତେଣୁକରି ମୁଁ ଆଗେ କାମ କରିସାରିଲା ପରେ ତାପରେ ଚିଲି କୋବିଟା ବନେଇବା। ଚାଲନ୍ତୁ କଟାକଟି କରିବା, ଆଉ ଡେରି ନ କରିକି ଚାଲନ୍ତୁ। କ'ଣଟା ପଢ଼ୁଛି?
No, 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 no.
ଏଇ ପିଆଜ ମୋତେ କନ୍ଦେଇ ଦେଲା। ଆପଣ ଭାବୁଛନ୍ତି କି ମୋତେ ଭାଇ ବାଡ଼େଇଲେ କି ମୋ ଶାଶୁ କ'ଣ କହିଲେ? ନା ଆଜ୍ଞା, ଏଇ ପିଆଜ କାଟିକି ମୋର ଏତକ ଲୁହ ଝରିଗଲା। ପିଆଜ କାଟିବିନି, ଚିଲି କୋବି ଖାଇବି କେମିତି? ତ ଫାଇନାଲି ଭାତ ବସେଇ ଦେଇଛି, ଦେଖନ୍ତୁ ଭାତ ବସେଇ ଦେଇଛି, ହାତ ବି ଫୋଟକା ହେଇଯାଇଛି। ଯଦି ଯେଉଁ ରନ୍ଧାଟା ରାନ୍ଧିବା ଫୋଟକା ନ ହେବ, ତାହେଲେ ପ୍ରମାଣ କ'ଣ ଆମେ ଭାତ ବସେଇଛେ ବୋଲି? ତ ଯେମିତି ହେଲେ ହାଉସ୍ ୱାଇଫ୍ମାନଙ୍କ ରୋଷେଇବାସ କଲାବେଳେ ଟିକେ ଟିକେ ହାତ ଫୋଟକା କି ହାତ କାଟି ହେଇଯିବା, ଏଇଟା ସବୁ ଗୃହିଣୀମାନଙ୍କ ପାଖରେ ଲକ୍ଷଣ ଥାଏ। ଏ ଲକ୍ଷଣଟା ନିହାତି ଦରକାର, କାହିଁକିନା ଏ ଲକ୍ଷଣଟା ରହିଲେ ହିଁ ତୁମେ ଆପଣ ହାଉସ୍ ୱାଇଫ୍ ହେଇପାରିବେ। ମୋ ଜାଣିବାରେ, ମୋ ମତାମତ, ଯଦି ହାତ କଟିଯାଏ କିମ୍ବା ହାତ ଫୋଟକା ହେଇଯାଏ କି ଗରମ ତେଲ ଛିଟକା ପଡ଼ିଯାଏ, ତାହେଲେ ହାଉସ୍ ୱାଇଫ୍ ହେବାର ୱାଜିବ ତାକୁ ହିଁ କୁହାଯାଏ। କାହିଁକିନା ହାଉସ୍ ୱାଇଫ୍ କି ଯାହାର ନ ଫୋଟକା ନ କଟା ହେଇନଥିବ ହାତ, ସେ କେବେ ହାଉସ୍ ୱାଇଫ୍ ବନିପାରିବନି। ତ ତେଣୁକରି ମୋର ଏଇନା ବର୍ତ୍ତମାନ ଭାତ ବସେଇବାକୁ ଆସିଥିଲି, ଟିକେ ନିଆଁ ଛୁଙ୍କ ଟିକେ ପଡ଼ିଯିବା ହେତୁ ମୋର ହାତ ଫଟକା ହେଇଯିବାର ଏକା।
No, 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 no.
ଚୁଲି ଟିକେ ଜାଳିଦେବା। ଆଜିର ଆଇଟମ୍ ଡାଲି ହେଇଛି, ପ୍ଲେନ୍ ଡାଲି, ଆଉ ସକାଳେ କାଟୁଥିଲି ଦେଖୁଥିବେ ଚିଲି କୋବି ଆଉ ବଡ଼ ମାଛ ଫ୍ରାଏ, ସେତିକି, ଆଉ ବେଶୀ କିଛି ହେବନି। ଆଉ କହିବାକୁ ବି ଭୟ ଲାଗୁଛି, କାହିଁକିନା ମୋ ହାତ ଫୋଟକା ଖାଲି ପୋଡ଼ିଲାଣି। ଆର ମରାମତି ଘରେ ଗଲେ କରିବା।
ଭୋକ ହେଲା ମାନେ ଖାଇବ, ଯାହା ମିଳୁଛି ଖାଇବ, କାମ ବାଟରେ କାମ କରିବ, ହେଲା, ବୁଝିପାରୁଛ ନା ନାଇଁ? ତ ସେଇ ହିସାବରେ ତମେ ଯଦି ଆମେ ଏବେ କହିବା ଯେ ଜଣେ ନର୍ମାଲ ଲୋକ ଯାହା ଖାଉଛି, ଗର୍ଭ ରହିଲା ମାନେ ଦୁଇ ଗୁଣ ଖାଇବ।
ନିଶ୍ଚିତ।
କୁହାହଉଛି ନା, ଦିଦିମାନେ ସବୁ କହୁଥିବେ ନାଇଁ କି? ଆମେ ବି ଆସିଲେ ସେଇଆ କହିବୁ, କିନ୍ତୁ ଏକାବେଳେ ଆମେ ଏତେ ଏତେ ଖାଇପାରିବା ନାଇଁ ନା। ତ ତା ପାଇଁ ସେଇ ଜିନିଷଟାକୁ ବି
ଚେଞ୍ଜ କଲେ କି ନାହିଁ କେଜାଣି? ତୁମର ଆଧାର କାର୍ଡ଼ ଚେଞ୍ଜ କଲ ଲୋ?
କରିକି କରିବାକୁ
ନା, ହେଲାନି କଣ କହୁଛୁ?
ହେଲା।
ହଁ, ଲିଙ୍କନ ପାଖରେ ହବ। ମୁଁ ପଛେ ମୋ ଆଧାର କାର୍ଡ଼ ଚେଞ୍ଜ କରିବି ଟିକେ। ନାଇଁ, ମୁହଁ ଖରାପ ହେଇଯାଇଛି।
ଆପଣ ବି
ମୁହଁ ଶଳା ପ୍ରଥମ କ୍ଲାସ୍ ପାଠ। ଫାଇନାଲି ଆମେ ଆସିକି ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛୁ।
ଆଶାକୁ ଅନଉନ ଆମର।
ମୋର ତ ଓଜନ ଲାଗିଲାନି, 59 କେଜି।
ଦେଖିଲେନି? ଏଇ ଜାନି କେତେ ଓଜନ ହେଲା କହିବନି। ତ ହଠାତ୍ ସ୍କୁଲ ଡାକରା ଆସିଲା, ତ ସାନ ଯାଆକୁ ନେଇକି ଯିବାକୁ ପଡ଼ିଲା ମୋତେ ସ୍କୁଲ ଠେଇକି। ତ ଯାହା ଆପଣମାନେ ଜାଣିଥିବେ, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ଆମେ ଦୁଇ ଯା, ଆମର ଯୋଡ଼େ ଯା ଅଛନ୍ତି, ତ ସେ ଦୁଇ ଯା ମୁଁ ସାଙ୍ଗ ହେଇକି ଆମେ ଗଲୁ। ମୁଁ ତାଙ୍କର ବାଟର ଛାଇ ହେଇକି ଗଲି ସେ ଦୁଇ ଜଣଙ୍କୁ ନେଇକି। ଆକା ମୁଁ ଯେହେତୁ ବଡ଼, ତ ସେ ଦୁଇ ଯାକୁ ନେଇକି ସାଙ୍ଗରେ ଗଲି। ତାଙ୍କର ଯାହା ଚେକଅପ୍ ହେବା କଥା ଚେକଅପ୍ ହେଲା, ଥି ଦେଇକି ଘରକୁ ଆସିଲୁ, ବୁଝିହେଲା? ତ ଚାଲନ୍ତୁ ଯିବା, ବର୍ତ୍ତମାନ ଡକ୍ଟରମାନେ ଚେକଅପ୍ କରୁଛନ୍ତି। ଚାଲନ୍ତୁ ଯିବା, ରହୁଛି, ନମସ୍କାର।